ବହୁତ ଦିନର କଳ୍ପନା ଜଳ୍ପନାର ଅନ୍ତ ଘଟେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନିଜ ବାହାଘରକୁ ନେଇ ମୁହଁ ଖୋଲିଛନ୍ତି ବର୍ଷା। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବର୍ଷାଙ୍କର ଅନେକ ଫଟୋ ଏବଂ ବାହାଘରକୁ ଚର୍ଚ୍ଚାକୁ ନେଇ ଅନ୍ତ ଘଟେଇଛନ୍ତି ବର୍ଷା ଏବଂ ସାମ୍ନାକୁ ଆଣିଛନ୍ତି ପୋଷ୍ଟ, ଯେଉଁ ପୋଷ୍ଟରେ ଲେଖିଛନ୍ତି, କିଛି ୟୁଟ୍ୟୁବ୍ ବା କିଛି ୱେବ୍ ଚ୍ୟାନେଲ୍ ସୋସିଆଲ ମିଡ଼ିଆରେ ଭ୍ୟୁ ଏବଂ ସବସ୍କ୍ରିପସନ୍ ବଢ଼ାଇବା ପାଇଁ ମୋ ନାଁରେ ଏବଂ ମୋ ଫଟୋକୁ ନେଇ ବ୍ୟବହାର କରି ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ପ୍ରଦାନ କରୁଛନ୍ତି ଏବଂ ଯାହାକି କାଳ୍ପନିକ, ଭିତ୍ତିହୀନ ଏବଂ ଯାହାକି ଦୁର୍ଭାଗ୍ୟଜନକ ଅଟେ। ସେଥିପାଇଁ ଏଥିରୁ ନିବୃତ୍ତ ରହିବାକୁ ସମସ୍ତଙ୍କୁ ଅନୁରୋଧ କରିବା ସହିତ ବର୍ଷା ପ୍ରିୟଦର୍ଶିନୀ ଏହା ମଧ୍ୟ କହିଛନ୍ତି ଯେ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ଏବଂ ବର୍ଷା ପ୍ରିୟଦର୍ଶିନୀ ଶେଷରେ ନିଜ ବାହାଘରକୁ ନେଇ ମୁହଁ ମଧ୍ୟ ଖୋଲିଛନ୍ତି। କହିଛନ୍ତି ଯେ ଆଗକୁ ସେମିତି କିଛି ହେବାର ଥିଲେ ମୁଁ ନିଶ୍ଚୟ ଜଣାଇବି। ଏବେ ଭ୍ରାନ୍ତକର ପରିସ୍ଥିତି ଏବଂ କାଳ୍ପନିକ କଥାକୁ ସ୍ପ୍ରେଡ୍ କରନ୍ତୁ ନାହିଁ, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତେଣୁ ଦୟାକରି ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ନହେଲେ ପୋଲିସର ଏଭଳି କିଛି ମନ୍ତବ୍ୟ ଉପରେ ସମସ୍ତେ ଆକ୍ସନ୍ ନେବା ଜରୁରୀ ବୋଲି ମଧ୍ୟ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। ମିଛ ଖବର ପ୍ରସାରଣ କରୁଥିବା କିଛି ମିଡ଼ିଆ ସାମ୍ନାକୁ ଆସିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ମଧ୍ୟ ନିହାତି ଦରକାର ବୋଲି ବର୍ଷା ଏଭଳି ନିଜ ସୋସିଆଲ ମିଡ଼ିଆ ପୋଷ୍ଟ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ବର୍ଷା ଲେଖିଛନ୍ତି, ଏହା ଏକ ବିଭ୍ରାନ୍ତିକର ତଥ୍ୟ ଅଟେ। ମୋ ଫଟୋକୁ ଏବଂ ମୋ ଭିଡ଼ିଓକୁ ଅନ୍ୟ କୌଣସି ଲୋକ ୟୁଜ୍ କରିବା ଠିକ୍ ନୁହେଁ ଏବଂ ଏହା ବିନା ଅନୁମତିରେ କାହାର କୌଣସି ଜିନିଷ ୟୁଜ୍ କରିବା ଭିତ୍ତିହୀନ ଅଟେ। ତେବେ ବର୍ଷାଙ୍କର ଏଭଳି ମନ୍ତବ୍ୟ ପରେ ଅନେକ ଫ୍ୟାନ୍ମାନେ ମଧ୍ୟ ବର୍ଷାଙ୍କୁ ଏନେଇ ସୋସିଆଲ ମିଡ଼ିଆରେ ମେସେଜ୍ କରିଛନ୍ତି ଏବଂ କହିଛନ୍ତି, ଏଭଳି ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ। ତେବେ ବର୍ଷା ଏ ବିରୁଦ୍ଧରେ ଆକ୍ସନ୍ ନେବେ କି ନାହିଁ ତାହା ତ ପରର କଥା। ତେବେ ବର୍ଷାଙ୍କ ନାଁରେ ଉଠୁଥିବା ଗୁଜବର ଅନ୍ତ ଘଟେଇଛନ୍ତି ବର୍ଷା। ତାମାନେ ବର୍ଷାଙ୍କ ନାଁରେ ଉଠୁଥିବା ସମସ୍ତ ଗୁଜବ ମିଥ୍ୟା ଅଟେ ଏବଂ ବର୍ଷା ଏହାକୁ ତାଗିଦ କରି ସେ ଏବେ ବିବାହ କରୁନାହାନ୍ତି ବୋଲି ସମସ୍ତଙ୍କୁ ଜଣାଇ ଦେଇଛନ୍ତି।